କଲେଜରେ ବାୟୋମେଟ୍ରିକ୍ ବ୍ୟବହାର କରୁନାହାନ୍ତି ଅଧ୍ୟାପକ, କର୍ମଚାରୀ ଓ ଅଧ୍ୟକ୍ଷ। ଅଫିସରେ 7 ଘଣ୍ଟା ବି ରହୁନି ଉପସ୍ଥାନ। ବାରମ୍ବାର ଜଣାଇବା ପରେ ବି ବେଫିକର ପ୍ରିନ୍ସିପାଲ ଓ କର୍ମଚାରୀ। ମନ ଇଚ୍ଛା କାହାକୁ ନ ଜଣାଇ ଛୁଟିରେ ବି ରହୁଛନ୍ତି। ସବୁ କଲେଜ ପ୍ରିନ୍ସିପାଲକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ। ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କର ରିପୋର୍ଟ ଦେବାକୁ ସବୁ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ବିଭାଗ, ଯାହାକୁ ନେଇ ଅବହେଳା ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କ ମନରେ ଛନକା ପଶିଛି। କଲେଜରେ ବାୟୋମେଟ୍ରିକ୍ ବ୍ୟବହାର କରୁନାହାନ୍ତି ଅଧ୍ୟାପକ, କର୍ମଚାରୀ ଓ ଅଧ୍ୟକ୍ଷ। ଅଫିସରେ 7 ଘଣ୍ଟା ବି ରହୁନି ଉପସ୍ଥାନ। ବାରମ୍ବାର ଜଣାଇବା ପରେ ବି ବେଫିକର ପ୍ରିନ୍ସିପାଲ ଓ କର୍ମଚାରୀ। ମନ ଇଚ୍ଛା କାହାକୁ ନ ଜଣାଇ ଛୁଟିରେ ବି ରହୁଛନ୍ତି। ସବୁ କଲେଜ ପ୍ରିନ୍ସିପାଲକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ। ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କର ରିପୋର୍ଟ ଦେବାକୁ ସବୁ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ବିଭାଗ, ଯାହାକୁ ନେଇ ଅବହେଳା ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କ ମନରେ ଛନକା ପଶିଛି।